ଆମେ ଷ୍ଟାରମାନଙ୍କୁ ବହୁତ ଭଲ ପାଉ। ଷ୍ଟାରମାନଙ୍କର ଗୀତ ଶୁଣୁ, ଷ୍ଟାରମାନଙ୍କୁ ଫିଲ୍ମରେ ଦେଖୁ, ଷ୍ଟାରମାନଙ୍କର ଡାନ୍ସ ଦେଖୁ। ଏହି ସମୟରେ ଷ୍ଟାରଙ୍କ ଜୀବନର ପ୍ରତ୍ୟେକ କଥା ଆମକୁ ପ୍ରଭାବିତ ମଧ୍ୟ କରେ। ଷ୍ଟାର ତାଙ୍କ ଜୀବନରେ କ'ଣ କରୁଛନ୍ତି, ସେଇ ଷ୍ଟାରମାନଙ୍କର ଜୀବନକୁ ଆମେ ଜାଣିବା ପାଇଁ ବି ଚେଷ୍ଟା କରୁ। ଆଜି ଦିନରେ ଓଡ଼ିଶାର ସବୁଠାରୁ ବଡ଼ ସିଙ୍ଗିଂ ଷ୍ଟାର କୁହାଯାଉଥିବା ହ୍ୟୁମାନ ସାଗରଙ୍କର ଘର କଳି ସାମ୍ନାକୁ ଆସିଛି, ଯେଉଁ ସମୟରେ ତାଙ୍କ ପତ୍ନୀ ତାଙ୍କ ବିରୋଧରେ ଗୋଟିଏ ବଡ଼ କଥା କହିଛନ୍ତି ଯେ ହ୍ୟୁମାନ ସାଗର ତାଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ନିର୍ଯାତନା ଦେଉଥିଲେ। ମୁଁ ଆପଣଙ୍କ ନିକଟରେ ଷ୍ଟାରଙ୍କ କଳି ପ୍ରସଙ୍ଗ ଏଇଥିପାଇଁ ରଖୁଛି, କାରଣ ସମାଜ ଷ୍ଟାରଙ୍କର କଳି ଦ୍ୱାରା ପ୍ରଭାବିତ ହୁଏ। ଷ୍ଟାରଙ୍କର ବ୍ୟକ୍ତିଗତ ଜୀବନ ରହିଛି, ଏହାକୁ ଆମେ ମାନୁଛୁ। ସେଇ ବ୍ୟକ୍ତିଗତ ଜୀବନ ମଧ୍ୟରେ ଯେହେତୁ ସେମାନେ ପବ୍ଲିକ ଫିଗର ଅଟନ୍ତି, ପବ୍ଲିକ ତାଙ୍କ ଜୀବନର ପ୍ରତ୍ୟେକ ଶୈଳୀକୁ ଅନୁସରଣ କରିଥାଏ, ସେମାନଙ୍କୁ ତାଙ୍କ ଜୀବନର ଷ୍ଟାର ବୋଲି ଭାବି ବସେ। କିନ୍ତୁ ତାଙ୍କର ଷ୍ଟାରଙ୍କର ଘର କଳି ଦେଖିଲେ ବିବାହ ଏବଂ ସମ୍ପର୍କ ଉପରେ ସେମାନଙ୍କର ଭରସା ତୁଟିଯାଏ। ଏହି ସମୟରେ ଟିଭି ସ୍କ୍ରିନରେ ଆପଣଙ୍କ ନିକଟରେ ମୁଁ ଦୁଇଟି ଚିତ୍ର ରଖିବି, ଯେଉଁ ଦୁଇଟି ଚିତ୍ର ଆପଣଙ୍କୁ ନିହାତି ଭାବରେ ପ୍ରଭାବିତ ପୂର୍ବରୁ ମଧ୍ୟ କରିଥିବ। ଗୋଟିଏ ଯୋଡ଼ି ହେଉଛନ୍ତି ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନ୍ୟ ଯୋଡ଼ିଟି ହେଉଛନ୍ତି ହ୍ୟୁମାନ ସାଗର ଏବଂ ଶ୍ରେୟା ମିଶ୍ର। ଏହି ସମୟରେ ଯେତେବେଳେ ଦୁଇଟି ଚିତ୍ର ମୁଁ ଆପଣଙ୍କର ଟିଭି ସ୍କ୍ରିନରେ ରଖିବା ପାଇଁ ଯାଉଛି, ସେହି ସମୟରେ ଆପଣଙ୍କ ନିକଟରେ ଗୋଟିଏ କଥା ରହିବ। ଅନୁଭବଙ୍କର ପ୍ରାୟ ଫିଲ୍ମରେ ଗୀତ ଗାଆନ୍ତି ହ୍ୟୁମାନ ସାଗର ଏବଂ ଅନୁଭବଙ୍କ ଫିଲ୍ମରୁ ହିଁ ଷ୍ଟାର ହୋଇଛନ୍ତି ହ୍ୟୁମାନ ସାଗର। ଅନୁଭବ ଜଣେ ବଡ଼ ଷ୍ଟାର ଅଟନ୍ତି ଏବଂ ହ୍ୟୁମାନ ସାଗର ମଧ୍ୟ ସିଙ୍ଗିଂ ଜଗତରେ ଜଣେ ବଡ଼ ଷ୍ଟାର ଅଟନ୍ତି। ଉଭୟଙ୍କର ବିବାହିକ ବା ପାରିବାରିକ ବିବାଦ ଯେତେବେଳେ ସାମ୍ନାକୁ ଆସିଛି, ସେହି ସମୟରେ ସୋସିଆଲ ମିଡିଆରେ ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ଯେ ଷ୍ଟାରଙ୍କର ଘର କଳି କ'ଣ ପାଇଁ ହୁଏ, ଯେଉଁ ସମୟରେ ଷ୍ଟାର ମଧ୍ୟ ସାଧାରଣ ମଣିଷ ଅଟନ୍ତି, ସେମାନଙ୍କର ଘର କଳି ହେବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ସାଧାରଣ ଲୋକ ପ୍ରତିକ୍ରିୟାଶୀଳ ଏଇଥିପାଇଁ ହୁଅନ୍ତି, କାରଣ ସେମାନେ ଭାବନ୍ତି ଷ୍ଟାର ତାଙ୍କ ପାଇଁ ଭଗବାନ, ସେମାନେ କରୁଥିବା ପ୍ରତ୍ୟେକ କାର୍ଯ୍ୟ ଠିକ୍ ଅଟେ। କିନ୍ତୁ ପାରିବାରିକ ଜୀବନର ସମସ୍ତଙ୍କ କାହାଣୀ ଅଲଗା ଅଲଗା ଅଟେ। ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଆଜି ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ସେ ବିଷୟଟି ଏହା ଅଟେ ଯେ ଷ୍ଟାରଙ୍କ ଜୀବନରେ ଅନେକ ଝିଅ ଆସିଥାନ୍ତି ଏବଂ ଏହା ତାଙ୍କୁ ତାଙ୍କର ପରିବାରଠାରୁ ଦୂରେଇ ନିଏ କି, ଏ ପ୍ରଶ୍ନ ମଧ୍ୟ ଅନେକ ଲୋକ ପଚାରିବା ପାଇଁ ଚେଷ୍ଟା କରିଛନ୍ତି। ନା ଷ୍ଟାର ଚାହିଁଲେ ବି ନିଜର ପାରିବାରିକ ଜୀବନକୁ ବହୁତ ଭଲ ବା ଆଗକୁ ନେଇପାରିବେ? ଏ ସମସ୍ତ ଦ୍ୱନ୍ଦ୍ୱ ମଧ୍ୟରେ ଏହାକୁ ନେଇ ଆଲୋଚନାର ଆବଶ୍ୟକତା ରହିଛି ଏବଂ ସମାଜ ଏହାକୁ ନେଇ ତର୍ଜମା ମଧ୍ୟ କରୁଛି ଏବଂ ଏହାକୁ ନେଇ ଆମେ ଆଲୋଚନା ଅଧିକ ପରବର୍ତ୍ତୀ ସମୟରେ କରିବା। କିନ୍ତୁ ଏହାକୁ ନେଇ ଦୁଇ ପରିବାର ତରଫରୁ ଯେଉଁ ପ୍ରତିକ୍ରିୟା ଆସିଛି, ସେଇ ପ୍ରତିକ୍ରିୟା ଆପଣଙ୍କୁ ଶୁଣିନେବାର ଏଇଥିପାଇଁ ଆବଶ୍ୟକତା ରହିଛି, କାରଣ ଷ୍ଟାରଙ୍କ ମୁହଁରୁ ବେଶୀ କଥା ବାହାରି ନାହିଁ। ଯେଉଁ ପରିବାରର ଲୋକ ତାଙ୍କ ସହିତ ରହିଥାନ୍ତି ବା ତାଙ୍କର କଥା ଶୁଣିଥାନ୍ତି, ସେମାନଙ୍କର ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ।
ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଯେତେବେଳେ ଲାଷ୍ଟ ଇଏରେ ଆମେ ତାକୁ ନେଇ ଆସିଲୁ ଘରକୁ, ତାପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି ଆଉ।
ସ୍ୱାମୀ ତ ଯାଉଛି ଗୀତ ଗାଇବାକୁ, ଆସିଲେ ତ ସ୍ୱାମୀ ସେବା କରେନି, ଶାଶୁକୁ ଦେଖେନି, ଛୁଆ ପ୍ରତି ଧ୍ୟାନ ଦିଏନି, ମଦ ପିଇକି ଶୋଇଥିବ। ଆଉ କେମିତି ଆମେ ଡରୁଛୁ? ଆରେ ଶ୍ରିୟା ମଦ ପିଏ? ହଁ, ଶ୍ରିୟା ମଦ ପିଏ, ତା ମମି ମଦ ପିଏ, ତା ବାପା, ତା ଭାଇ, ତା ଡ୍ରାଇଭର ମିଶିକି ପିଅନ୍ତି ସମସ୍ତେ। ହଁ, ଖାଉଥିଲା, ଖାଉଥିଲା। ମିଛ କଥା କାହିଁ କହିବି? ସେ ଖାଉଥିଲା, ତାକୁ ଜବରଦସ୍ତି ପିଉଥିଲେ ସେମାନେ ଆସିକି।